ଆଉ ଗୋଟିଏ ଦିନ ପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଓଡ଼ିଶାର ପାରାଦୀପ ଓ ନାଲକୋନଗରରେ ଖୁବ୍ ଧୁମଧାମରେ ପାଳନ ହେଉଛି ପୂଜା। ତେବେ ଆମେ ଯଦି ନାଲକୋନଗର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦେଖିବା, ଏଥିପାଇଁ ପ୍ରସ୍ତୁତି ପର୍ବ ଜୋରଦାର ହୋଇଛି। ଆସନ୍ତା 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବିଶ୍ୱକର୍ମା ପୂଜା ପାଳନ ହେବ। ମୋଟ 17 ଗୋଟି ପୂଜା ମଣ୍ଡପରେ ପ୍ରଭୁ ପୂଜା ପାଇବେ। 17 ଗୋଟି ମଣ୍ଡପରେ ତୋରଣ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ପଟଲାଇନ୍ ଦ୍ୱାରା ନିର୍ମାଣ କରାଯାଉଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତୋରଣରେ ସ୍ଥାନ ପାଉଛି। ସେଭଳି ଥାଇଲାଣ୍ଡର ବୁଦ୍ଧ ମନ୍ଦିର, କେରଳ ଷ୍ଟାଇଲ ତୋରଣ ମଧ୍ୟ ସାମିଲ ରହିଛି। ମୀନାବଜାର ସାଙ୍ଗକୁ ଦୋଳିକୁ ଲୋକେ ଉପଭୋଗ କରିବା ସହିତ ଓମାର୍ସ ତରଫରୁ ହେଉଥିବା ପଲ୍ଲୀଶ୍ରୀ ମେଳା ପାଇଁ ମଧ୍ୟ ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଛି। ଅନୁଗୁଳ ଜିଲ୍ଲାପାଳ ସମସ୍ତ ନିର୍ମାଣ ପୂଜାର ବ୍ୟବସ୍ଥାକୁ ନିଜେ ତଦାରଖ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଶିଳ୍ପୀମାନେ ନାଲକୋନଗରରେ ଭିଡ଼ ଜମାଇ ତୋରଣ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ମୂର୍ତ୍ତି କାରିଗରମାନେ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି। ଦୋକାନ ବଜାର ପାଇଁ ନାଲକୋ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଦ୍ୱାରା ଆବଣ୍ଟନ କାର୍ଯ୍ୟ ଶେଷ ହୋଇଛି। ପୂଜା ପ୍ରସ୍ତୁତି ଓ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପନ୍ନ ପାଇଁ ଇଷ୍ଟେଟ୍ ସ୍ପୋର୍ଟସ ୱେଲଫେୟାର ଅଧିକାରୀ କେଦାରନାଥ ସିଂ ଓ କମିଟି ଅଧିକାରୀ କିଶୋର କୁମାର ବେହେରା ଉଦ୍ୟମ ଜାରି ରଖିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ଅରୁଣ ଦେହୁରୀ, ଗ୍ରାମ ପାଇକପଣାକଟୁ, ସବ୍ ଡିଭିଜନ ହିନ୍ଦୋଳ। ମୁଁ ଏଠି ପ୍ରତ୍ୟେକ ବର୍ଷ ଏଇ ବିଶ୍ୱକର୍ମା ପୂଜାକୁ କାମ କରିବା ପାଇଁ ଆସେ, ଯେଉଁ ମୂର୍ତ୍ତି କାରିଗର ହିସାବରେ।
ଆଉ ଗୋଟିଏ ଦିନ ରହିଲା ବିଶ୍ୱକର୍ମାଙ୍କ ପୂଜା, କ'ଣ କହିବେ, କେତେ ବାଟ ଗଲାଣି?
ହଁ, ଚାଲିଛି ତ, ପାଖାପାଖି ହେଇଗଲାଣି। କାଲି 10ଟା 11ଟା ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ଦେବୁ।
ଏ ବର୍ଷ କ'ଣ ଆପଣ ନୂଆ ଦେଖିବାକୁ ଯାଉଛନ୍ତି?
ଏ ବର୍ଷ ରାମାୟଣର ରାବଣର ପୁଅ ଇନ୍ଦ୍ରଜିତ ତାର ଯଜ୍ଞ କରୁଛି, ଲକ୍ଷ୍ମଣ ଯେଉଁ ଲକ୍ଷ୍ମଣକୁ ମାରିବା ପାଇଁ ସେଟା ଯଜ୍ଞ କରୁଛି। ଆଉ ଏଇ ବିଷୟ ନେଇକିରି ଏଇଟା ଚାଲିଛି। ଆଉ
କେତୋଟି ପେଣ୍ଡାଲ ଆପଣ ଧରୁଛନ୍ତି?
ଗୋଟିଏ ପେଣ୍ଡାଲ ହେଉଛି। ଆଉ
କେବଳ
କେତେ ଜଣ କାରିଗରଙ୍କୁ ନେଇ କାମ କରୁଛନ୍ତି?
ଚାରି ଜଣଙ୍କୁ ନେଇକି ଆମେ କାମ କରୁଛୁ। ଆଉ
ପୂଜା ଗୋଟେ ଦିନ ହେଲା, ସବୁ କାର୍ଯ୍ୟ ଠିକ୍ ସମୟରେ ସରିଯିବ ବୋଲି ଆପଣ?
ହଁ, ଆମେ ନିଶ୍ଚିତ କରିକି ଦେବୁ। ଆଉ
ପ୍ରାୟ ମାଟି ମୂର୍ତ୍ତିର ପ୍ରାୟ କମିଗଲାଣି, ଏବେ ପ୍ଲାଷ୍ଟର ପ୍ୟାରିସ୍ ଉପରେ ଟିକେ ଧ୍ୟାନ ଦେଲେ, କ'ଣ କହିବେ ତା ବିଷୟରେ?
ଯାହାର ଇଚ୍ଛା ସିଏ ପ୍ଲାଷ୍ଟର ପ୍ୟାରିସ୍ କରିପାରନ୍ତି। ଆମେ ମାଟି କାରିଗର, ମାଟି କାମ କରୁଛୁ, ତଥାପି ବି ପ୍ଲାଷ୍ଟର ପ୍ୟାରିସ୍ କାମ ବି କରୁଛୁ। ଯେଉଁଠି ଯାହା ଇଚ୍ଛା ମଣିଷ, ଏଇ ଯେଉଁ କମିଟିର ଇଚ୍ଛା ଅନୁସାରେ ଆମେ କରିବାକୁ କରିକି ଦେଉଛୁ। ଆଉ
ମୋ ନାଁ ଶିବଶଙ୍କର ମହାରଣା, ନିକନେମ୍ କୁନୁ।
କ'ଣ କହିବେ, ଆଜି ଯେଉଁ ଆଉ ଗୋଟେ ଦିନ ପରେ ବିଶ୍ୱକର୍ମା ଚଳଚଞ୍ଚଳ ହେଉଛି ନାଲକୋନଗର, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସମସ୍ତେ ଏଠି ଏକ୍ସାଇଟେଡ଼ ଅଛନ୍ତି। ଆପଣ ଜାଣିଥିବେ ନାଲକୋଟା ସବୁଠୁ ବଡ଼ ପୂଜା ଆଜ୍ଞା, ତ ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଦେଖୁଥିବେ କାମ ଚାଲିଛି, ବହୁତ ଜୋରସୋର କାମ ଚାଲିଛି। ଆମେ ବି କଟକରୁ ଆସିଛୁ ଆଜ୍ଞା କାମ ପାଇଁ। ଦେଖୁଥିବେ ଜୋରସୋର କାମ ଚାଲିଛି, ପୁରୀ ମନ୍ଦିର ତିଆରି ଚାଲିଛି ଆଜ୍ଞା। ଆଉ ଭଗବାନ କରନ୍ତୁ ସବୁ ବର୍ଷା ବର୍ଷ ନ ହଉ, ଭଲ ଭଲ ହେଇଯାଉ, ସମସ୍ତେ ଲୋକ ଏନ୍ଜୟ କରନ୍ତୁ।
ପୁରୀ ମନ୍ଦିର ଇଏ ବର୍ତ୍ତମାନ ଆପଣ କାମ ଦେଇଛନ୍ତି?
ଆଜ୍ଞା।
କ'ଣ ନୂଆ ଦେଖିବା ପାଇଁ ଚାହୁଁଛନ୍ତି?
ନୂଆ ତ ମହାପ୍ରଭୁଙ୍କ ମନ୍ଦିର ବନାଯାଉଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯାହା କଟକରୁ ଆମେ ଆସିକି ଆମକୁ ଚାନ୍ସ ମିଳିଲା, ଆମେ ଆମ ପାରୁପଣ ଚେଷ୍ଟା କରୁଛୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, କାମଟା କିନ୍ତୁ ଭଲ ଭଲ ହେଇଯାଉ।
କାମ ଠିକ୍ ସଠିକ୍ ସମୟ ସରିବ ବୋଲି ଆପଣ?
ଆଜ୍ଞା।
କେତେ କାରିଗର କ'ଣ ଲାଗିଛନ୍ତି?
ଏବେ ତ ଆମର 40 ଜଣ ଲାଗିଛନ୍ତି ଆଜ୍ଞା।
କ'ଣ କହିବେ, କେତେ ଦିନ ଧରି ପୂଜା ଚାଲିବ, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ନିଶ୍ଚିତ ରୂପେ ଆଉ ଗୋଟିଏ ଦିନ ପରେ ଆମର ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହେବ। ତା ପାଇଁ ଜୋରଦାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ତୋରଣ ନିର୍ମାଣ କାର୍ଯ୍ୟ। ଆମର ଏଇଠି 19ଟି ପେଣ୍ଡାଲରେ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ତା ପାଇଁ ମଧ୍ୟ ଜୋରଦାର କାମ ଜାରି ରହିଛି।
କେମିତି କ'ଣ ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରାୟ ଆମର ପୋଲିସ ବାହିନୀ, CISF ଏବଂ ଆମ ଘରୋଇ ସୁରକ୍ଷା ବାହିନୀକୁ ନିୟୋଜିତ କରାଯିବ। ତା ପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ନାଲକୋ ମ୍ୟାନେଜମେଣ୍ଟ ତାଙ୍କର ପ୍ଲାନିଂ ସେ କରିଦେଇଛନ୍ତି। କେମିତି ସୁରୁଖୁରୁ ଭାବରେ ଯାତ୍ରା ପରିଚାଳନା ହେବ ତା ପାଇଁ ମଧ୍ୟ ସେ ମାଷ୍ଟର ପ୍ଲାନ୍ କରିଛନ୍ତି।
କେତେ ଦିନ ଧରି ଚାଲିବ?
ଆମର 7 ଦିନ ଧରି ପୂଜା ଅନୁଷ୍ଠିତ ହେବ ଏବଂ ଆସନ୍ତା 23 ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
କେମିତି କ'ଣ ସମାଗମ ଲୋକ ହୁଅନ୍ତି ଆଉ ତାଙ୍କ ପାଇଁ ଯେଉଁ ଦୂର ଦୂରାନ୍ତର ଅଛନ୍ତି ତାଙ୍କ ପାଇଁ କ'ଣ କେମିତି?
ଆମର ଟ୍ରାଫିକ୍ ବ୍ୟବସ୍ଥା ତ ରହିବ ସେଠି, ଗାଡ଼ି ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ଏବଂ କେଉଁ ସବୁର ଆମର ସୂଚନା ଆଗରୁ ଦିଆଯିବ ଏବଂ ଲୋକ କେମିତି ବ୍ୟବସ୍ଥିତ ଭାବରେ ପୂଜା ଦର୍ଶନ କରିକି ଯିବେ ଏବଂ ମଜା ନେଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କ ଦେଖିବେ ଆମ ତୋରଣମାନେ ଗୋଟିଏ ସାଇଡ଼୍ରେ, ମିଠା ଷ୍ଟଲ୍ ଏବଂ ପଲ୍ଲୀଶ୍ରୀ ଦୋଳି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଜାଗା ଆଲଟମେଣ୍ଟ ହେଇଛି। ଲୋକମାନେ କେମିତି ସୁରକ୍ଷିତ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ତା ପାଇଁ ମଧ୍ୟ ଆମ ସୁରକ୍ଷା ବାହିନୀ କାର୍ଯ୍ୟ କରିବେ।
ଏ ବର୍ଷ ନୂଆ କ'ଣ ସବୁ ଦେଖିବାକୁ ମିଳିବ?
ଏ ବର୍ଷ ଆପଣ ଦେଖିବେ ଆମର ଜଗନ୍ନାଥଙ୍କର ମନ୍ଦିର ପ୍ରତିମୂର୍ତ୍ତି, ଜାପାନିଜ୍ ଟେମ୍ପଲ୍ ଏବଂ ଦାକ୍ଷିଣାତ୍ୟର ଗୋଟେ କଳାକୃତି ମଧ୍ୟ ଏଇଠି ଅଛି ଏବଂ ରାଜଦରବାର ସିନ୍, ଏପରି ଅନେକ ତୋରଣମାନ, ସୁନ୍ଦର ସୁନ୍ଦର ତୋରଣମାନ ଅଛି। ଆପଣ ଆସନ୍ତୁ ଏବଂ ବିଶ୍ୱକର୍ମା ପୂଜାର ମଜା ନିଅନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।